ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ସଜନା ଶାଗ ପାଇକି ଆଜି ବହୁତ ଖୁସି ହେଇଯାଇଛି। ଏଇ ସାଇଡ଼୍ ଘର ମାଉସୀ ଯିଏ, ତାଙ୍କୁ କିଏ ଦେଇଥିଲା, ସେ ଅଧା ରଖିକି ମୋତେ ଅଧା ଦେଇଛନ୍ତି। ଚାଲ, ଏଇଥିରେ ଆଜି ଗୋଟେ ମସ୍ତ ଆଇଟମ୍ ବନେଇବା। ମୋ ମା ଗାଁରେ ଥିଲାବେଳେ ଜେଜେମା ବନାଏ, ଆଳୁ ସୋରିଷ ମସଲା ବେସର ଦେଇକି ସାରୁ ପକେଇକି କରେ। ଗୋଟେ ଦୁଃଖ କିନ୍ତୁ ଇଏ ଡ୍ୟୁଟି ପଳେଇଛନ୍ତି, ସାରୁ କିଏ ଆଣିକି ଦେବ? ହଉ, ଆମେ ସେମିତି ଆଳୁ ଆଉ ସୋରିଷ ମସଲା ଦେଇ ବନେଇଦେବା। ଆଉ ୱେଟ୍, ମୁଁ ଲିପଷ୍ଟିକ୍ ଲଗେଇକି ଆସେ। ଆସିଗଲି, ଲିପଷ୍ଟିକ୍ ଲଗେଇବି। ଚାଲ, ଆମେ ବନେଇବା। ଶାଗଟାକୁ ଖାଲି ଟିକେ ବାଛିଦିଏ, ତାପରେ ଆମେ ବନେଇବା ସଜନା ଶାଗ ଆଉ ସୋରିଷ ମସଲା ଦେଇକି। ସେଇଟା ରାଇ ନା ବେସର କ'ଣ କହନ୍ତି ମୁଁ ଜାଣିନି, ବନେଇବା ଆଉ।
ଭଲ ହବ ଯେ ଏଇ ଚାରିଟା ଜମା ତିନିଟା ନେଉନି, ତିନିଟା ଦେବି କି ଦୁଇଟା ଦେବି?
ଛୋଟ ଛୋଟ ଦୁଇଟା।
ଇଏ କ'ଣ ନେଇଗଲେ?
ଶାଗ ବଛା ସରିଗଲା, ସାରୁ ବି ଯୋଗାଡ଼ ହେଇଗଲା। ଚାଲ ରୋଷେଇ କରିବା। ଆଳୁ ଆଉ ସାରୁ କଟା ସରିଗଲା, ମସଲା ବି ବାଟି ଦେଇଛି। ପ୍ୟାନ୍ ବସେଇକି ତେଲ ଗରମ କରିଦେଇଛି। ଏବେ ବଢ଼ି ଦୁଇଟା ଭାଜିଦେବା। ବଢ଼ି ଗୁଡ଼ିକ ନାଲି ପଡ଼ିଗଲାଣି ଅଳ୍ପ, ତାକୁ ବାହାର କରିଦେଉଛି। ଆଳୁ ଆଉ ସାରୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ତେଲରେ ପକେଇଦେବା। ସେଗୁଡ଼ିକ ସିଝିବା ପାଇଁ ତାକୁ ଅଳ୍ପ ଟାଇମ୍ ଘୋଡ଼େଇ ଦେଉଛି। ଆଳୁ ଆଉ ସାରୁ ଗୁଡ଼ିକ ଦେଖିବା କେତେ ବାଟ ସିଝିଲା। ହଁ, ସିଝି ଆସିଲାଣି, ନାଲି ଟିକେ ପଡ଼ିଗଲାଣି। ଏଇଥିରେ ମସଲା ଯେଉଁ ବାଟିକି ରଖିଛି, ତାକୁ ମିଶେଇ ଦେଉଛି। ଆଳୁ ସେଗୁଡ଼ିକ ଡେଇଁ ଗଲା ଗୋଟେ। ସେଥିରେ ପକାଇବା ପାଇଁ ମୁଁ ନେଇଯାଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଜିରା। ସେଗୁଡ଼ିକୁ ଭଲ ଭାବେ ଟିକେ ମିଶାଇ ଦେବା। ସଜନା ଶାଗଟାକୁ ଏତେ ଦିନ ପରେ ପାଇଛି, ସେଥିପାଇଁ ଅଳ୍ପ ସବୁ ବାଛି ଦେଇଥିଲି, ଅଳ୍ପ ତରକାରୀ ପାଇଁ ନେଇ ଆସିଲି ଆଉ ଅଳ୍ପ ରଖିଦେଇଛି। ଏତେ ଦିନ ପରେ ଯେହେତୁ ପାଇଛି, ତରକାରୀ, ବରା, ଭଜା ସବୁ କରି ଖାଇବି। ମସଲା କଷି ହେଇଗଲାଣି, ସେଇଥିରେ ଏବେ ମୁଁ ପାଣି ଦେଇଦେଉଛି। ପାଣି ଫୁଟିଲା ପରେ ଶାଗ ପକେଇବି। ପାଣି ଫୁଟିଗଲାଣି, ସେଥିରେ ମୁଁ ଶାଗ ଗୁଡ଼ା ପକେଇ ଦେଉଛି। ମସଲାରେ ପିଆଜ ବାଟିଥିଲି, ସେଥିପାଇଁ ଏଇଟାକୁ ମୁଁ ଏବେ ଖାଲି ଛୁଙ୍କ ମାରିଦେଉଛି। ବଢ଼ି ଯେଉଁ ଭାଜିକି ରଖିଥିଲି, ତାକୁ ପକେଇ।